ଚଳିତ ମାଘ ମାସ ତ୍ରୟୋଦଶୀ ତିଥିରେ ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ରଞ୍ଜାସିଂହା ଗ୍ରାମରେ ମା ବ୍ରାହ୍ମଣୀଦେବୀଙ୍କ ମନ୍ଦିର ରତ୍ନମୁଦ ଉତ୍ସବ ମହା ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଇତ୍ୟବସରରେ ବୁଧବାର ଦିନ ପ୍ରାତଃ 7 ଘଟିକାରୁ କଳସ ଆନୟନ ଓ ଅଧିବାସ, ସର୍ବ ଦେବାଦେବୀ ପୂଜନ ଆଦି ଶୁଭକର୍ମ ସମ୍ପାଦନ ପରେ ପରେ ଗୁରୁବାର ଦିନ ସୂର୍ଯ୍ୟ ଉପାସନା, ଅଗ୍ନି ପୂଜନ, ବୃହତ୍ ବାସ୍ତୁ ପୂଜନ, ଅଷ୍ଟଋଷି ପୂଜନ, ଶୋଧିକରଣ ସହ ରତ୍ନମୁଦ ଉତ୍ସବ ଶିଳ୍ପଶାସ୍ତ୍ର ମତେ ସମ୍ପନ୍ନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶହ ଶହ ଶ୍ରଦ୍ଧାଳୁ, ଆଖପାଖରୁ ବହୁ ଦର୍ଶନାଭିଳାଷୀ, ନାମ ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇ ହରିନାମ ସଂକୀର୍ତ୍ତନ, ମଙ୍ଗଳ ଧ୍ୱନି, ଜୟ ଜୟକାର ଶବ୍ଦରେ ପରିବେଶକୁ ମୁଖରିତ କରିଥିଲେ। ଏହି ଆଧ୍ୟାତ୍ମିକ ପରିବେଶକୁ ମୁଖ୍ୟ ଉପଦେଷ୍ଟା ଦିବ୍ୟରଞ୍ଜନ ବିଶ୍ୱାଳ, କୈଳାସ ମହାପାତ୍ର, ଗୋବିନ୍ଦ ସାହୁ, ଅରୁଣ ସାହୁ, ରବିନାରାୟଣ ମହାପାତ୍ର, ଗ୍ରାମ ସଭାପତି ବଂଶୀଧର ସାହୁ ଓ ସମ୍ପାଦକ ଅକ୍ଷୟ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ମୁଖ୍ୟ କାର୍ଯ୍ୟକର୍ତ୍ତା ରୂପେ ମୁନା ବେହେରା, କଳ୍ପନା ବେହେରା, ଧର୍ମାନନ୍ଦ ସାହୁ, ବିଜୟ ମହାପାତ୍ର, ଭଜମନ ସାହୁ, ପରଶୁରାମ ମହାପାତ୍ର, ବିଭୂତି ଭୂଷଣ ସ୍ୱାଇଁ ଏବଂ ସହଯୋଗକାରୀ ଭାବରେ ଶ୍ରବଣ ବିଶ୍ୱାଳ, ନରେନ୍ଦ୍ର ସାହୁ ପ୍ରମୁଖ ଓ ସମସ୍ତ ଗ୍ରାମବାସୀ ସମେତ ଉତ୍ସାହୀ ଯୁବକଙ୍କ ଅକୁଣ୍ଠ ସହଯୋଗ କ୍ରମେ ଏହି ଭବ୍ୟ ଉତ୍ସବ ସୁଚାରୁ ରୂପେ ସମ୍ପାଦିତ ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ ଅଗଣିତ ଭକ୍ତ ମନ୍ଦିର ବେଢ଼ାରେ ମା ବ୍ରାହ୍ମଣୀଙ୍କ ଅନ୍ନପ୍ରସାଦ ସେବନ ସାଙ୍ଗକୁ ଅଭୟ କୃପାଲାଭ କରି ନିଜକୁ ଧନ୍ୟ ମଣିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।